ପୁରୀ ଜିଲ୍ଲା କାକଟପୁର ବ୍ଲକ ସୋମନାଥପୁର ଅଞ୍ଚଳ ପ୍ରାଚୀ ନଦୀ କୂଳରେ ବାଲି ମାଫିଆ ଜେସିବି ଲଗାଇ ବେଧଡ଼କ ଦିନରାତି ବାଲି ଚାଲାଣ କରୁଛନ୍ତି। ଏଠି କିନ୍ତୁ ପ୍ରଶାସନ ସାଜିଛି ବିରାଡ଼ି ବୈଷ୍ଣବ। ଦିନ ଦ୍ୱିପହରରେ ଟ୍ରାକ୍ଟର ମଧ୍ୟରେ, ସେ ପୁଣି ମେନ୍ ରୋଡରେ ଚାଲିଛି ଚାଲାଣ। ସ୍ଥାନୀୟ ତହସିଲଦାର ଓ କାକଟପୁର ଥାନା ଅଧିକାରୀ କାହିଁକି ଓ କାହା ଇଙ୍ଗିତରେ ଚୁପ୍ ହେଇ ବସି ରହିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କେମିତି ଚାଲିଛି ତାହା ସରକାରଙ୍କ ରାଜସ୍ୱ ହାନି କାହିଁକି ସ୍ଥାନୀୟ ତହସିଲଦାରଙ୍କ ନଜରକୁ ଆସୁନି, କିମ୍ବା କେଉଁ ରାଜନେତାଙ୍କ ବାହୁଛାୟା ତଳେ ରହି ବାଲି ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଉକ୍ତ ସମ୍ପର୍କରେ ଯାହା ଅନୁଧ୍ୟାନ କଲେ ଜଣାପଡୁଅଛି ଯେ ସ୍ଥାନୀୟ ଜନୈକ ରାଜନେତା ଏବଂ ସ୍ଥାନୀୟ ବିଭାଗୀୟ ଅଧିକାରୀ ଏବଂ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏସବୁ ଖୁଲମ ଖୁଲା ବେଆଇନ କାର୍ଯ୍ୟ ଚାଲୁଅଛି। ତେଣୁକରି ବେଆଇନ ଭାବରେ ଚାଲିଥିବା ବାଲି କାରବାରକୁ କିଭଳି ରୋକାଯାଇପାରିବ, ତାହା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ପ୍ରାଚୀ ନଦୀ କୂଳରେ ବାଲି ମାଫିଆଙ୍କ ଖୁଲମ ଖୁଲା କେବେ ପ୍ରଶାସନରେ ଏ ବାଲି ଚୋରଙ୍କୁ ଧରୁଛି, ପ୍ରଶାସନକୁ ଦେଖିବାକୁ ବାକି ରହିଲା। ପୁରୀରୁ ରତ୍ନାକର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।